ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡିଓରେ। ଆଶା କରୁଛି ତୁମମାନଙ୍କ ପଢାପଢି ବହୁତ ଜୋରଦାରରେ ଚାଲିଥିବ, କାହିଁକି ନା ଏକ୍ଜାମ ଡେଟ୍ ଅଲରେଡି ପିଲାମାନେ ଆସି ସାରିଛି। ତ ଏବେ ଆମର ଟାଇମ କଣ ନା ଯେତେ ଆମେ କ୍ୱେଶ୍ଚନ ପ୍ରାକ୍ଟିସ କରିବା, ସେତେ ଆମକୁ କନଫିଡେଣ୍ଟ ଆସିବ ଏକ୍ଜାମରେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ପାଇଁ। ତ ଦେଖ, ଆମର ଯୋଉ ଇଂଲିଶ ରିଲେଟେଡ ଯେତିକି ବି ଆମର ସିଲାବସରେ ମେନସନ ଥିଲା ଟପିକ, ସେ ସବୁର ଥିଓରିଟିକାଲ କ୍ଲାସ ଅଲରେଡି ମୁଁ ପଢେଇ ସାରିଛି। ତ ବର୍ତ୍ତମାନ ଟାଇମ ସେ ଯୋଉ ଥିଓରିକୁ ଆମେ ୟୁଟିଲାଇଜ କରି କେମିତି ଆମେ କ୍ୱେଶ୍ଚନ କରିବା, କୋଉ ଆପ୍ରୋଚରେ କରିବା, ସେ ବିଷୟରେ ଆଜି ଆମେ ଡିଟେଲରେ ଜାଣିବା। ମୁଁ ବହୁତ ସାରା ପ୍ରାକ୍ଟିସ କ୍ୱେଶ୍ଚନ ଆଣିବା ପାଇଁ ଚେଷ୍ଟା କରିବି ପିଲାମାନେ, ଏବଂ କୋଉ ଆପ୍ରୋଚରେ ସେ କ୍ୱେଶ୍ଚନକୁ କରାଯାଏ, ତାକୁ ଆମେ ଡିଟେଲରେ ଜାଣିବା ପାଇଁ ଚେଷ୍ଟା କରିବା। ମତେ ଟିକେ ଟାଇମ ଲାଗୁଛି ପିଲାମାନେ, ଏଫର୍ଟସ ମଧ୍ୟ ଲାଗୁଛି, କାହିଁକି ନା ମୁଁ ଯୋଉ କ୍ୱେଶ୍ଚନ ଆଣୁଛି, ଯୋଉ ପ୍ରିଭିୟସ OSSSC ର ଯେତିକି ଏକ୍ଜାମ ହେଇଥିଲା, ତ ସେ ସବୁ କ୍ୱେଶ୍ଚନକୁ ଆନାଲାଇସିସ୍ କରିକି ସେଇ ଟାଇପର କ୍ୱେଶ୍ଚନ ଆଣିବା ପାଇଁ ଚେଷ୍ଟା କରୁଛି, ଯେମିତି ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ହେଲେ ହିଁ ଆମକୁ ବେନିଫିସିଆଲ ହବ। ତେଣୁ ଚାଲନ୍ତୁ ପିଲାମାନେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଆମର କଣ ଅଛି ନା ସିନୋନିମ ଆଣ୍ଟୋନିମ ର କିଛି କ୍ୱେଶ୍ଚନ ଅଛି। Select the most appropriate synonym of the given words. ତାହେଲେ ଏଠି କଣ ଦେଇଛି ନା ସିନୋନିମ ମାନେ କଣ ନା ସମାନାର୍ଥକ ଶବ୍ଦ। ଆମକୁ ଯୋଉ ୱାର୍ଡ ଦିଆହେଇଛି, ତାର ସମାନାର୍ଥକ ଶବ୍ଦ ଆମକୁ ଏଇ ଅପସନରୁ ବାଛିବା ପାଇଁ ସେ କହିଛି। ତ ଫାର୍ଷ୍ଟ ଅଫ ଅଲ୍ ଏଠି ଚ୍ୟାଲେଞ୍ଜେସ୍ କଣ ନା ଯୋଉ ୱାର୍ଡ ଦିଆହେଇଛି ନା କମୋସନ, ତ ତାର ମିନିଂ ଆମକୁ ଆସୁଥିବା ଦରକାର। ଦେନ୍ ଆମେ କଣ ନା ଯୋଉ ଅପସନରେ ଯୋଉ ଚାରିଟା ୱାର୍ଡ ଦେଇଥିବ, ତାର ମିନିଂ ମଧ୍ୟ ଆମକୁ ଆସିଲେ ହିଁ ଆମେ କଣ ନା ସିନୋନିମ ଆଣ୍ଟୋନିମ କ୍ୱେଶ୍ଚନ କରିପାରିବା। ତ ଏଠି ତୁମକୁ ଚ୍ୟାଲେଞ୍ଜେସ୍ କଣ ହେଇଯିବ ନା ତୁମ ଭୋକାବ ଯଦି ଟିକେ ଷ୍ଟ୍ରଙ୍ଗ ଥିବ ପିଲାମାନେ, ତାହେଲେ ତୁମେ ଆଇଡିଆ ଲଗେଇକି ଏ କ୍ୱେଶ୍ଚନକୁ କରିପାରିବ। ଦେଖ, ଫାର୍ଷ୍ଟ ଅଫ ଅଲ୍ କଣ ଅଛି ନା କମୋସନ। କମୋସନ ମାନେ କଣ ନା ଉତ୍ତେଜନା ବା ହଇଚଇ ସୃଷ୍ଟି କରିବା, ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଅପସନ ଅଛି, ତାର ମିନିଂ ଜାଣିବା। ଦେଖ, ବଷ୍ଟଲ ମାନେ କଣ? ଏଇ ଯୋଉ ୱାର୍ଡ ଅଛି ବଷ୍ଟଲ, ବଷ୍ଟଲ ମାନେ କଣ ନା ପାଟିତୁଣ୍ଡ କରିବା। ଆଚ୍ଛା, ଏବଜର୍ଡ ମାନେ କଣ? ଏବଜର୍ଡ ମାନେ କଣ ନା କୌଣସି ଲୋକ କୌଣସି କଥା କହୁଛି ଯାହାର କୌଣସି ଲଜିକ ନାହିଁ, ବୁଝିପାରୁଛ? ଷ୍ଟେଟମେଣ୍ଟର କୌଣସି ଲଜିକ ନାହିଁ, ତାକୁ ଆମେ କଣ କହୁ ନା ଏବଜର୍ଡ। ଆଚ୍ଛା, କନଫ୍ଲିକ୍ଟ କଣ ତୁମେ ଜାଣିଛ, ଗଣ୍ଡଗୋଳ ବା ବାଦ ବିବାଦ କହନ୍ତି। ଇସ୍ୟୁ ମାନେ ତୁମେ ଜାଣିଛ ପ୍ରୋବ୍ଲେମ। ତାହେଲେ କୋଉଟା ହବ ନା ବଷ୍ଟଲ ଯୋଉ ଅଛି, ତା ମାନେ କଣ ନା ପାଟିତୁଣ୍ଡ କରିବ। ଆମର କମୋସନ ମାନେ ବି କଣ ନା ଉତ୍ତେଜନା ବା ସେଇ ନଏଜ କ୍ରିଏଟ କରିବା ବା ଗଣ୍ଡଗୋଳ କରିବା। ତେଣୁ ଏଇ ଯୋଉ କମୋସନ ର ତାର ସିନୋନିମ ହେଇଯିବ କଣ ନା ବଷ୍ଟଲ। ବୁଝିହଉଛି ପିଲାମାନେ? ତେଣୁ ପେନ୍ ଆଉ ପେପର ମାନେ ଧରିକି କ୍ଲାସ କରୁଥାଅ। ଯୋଉ ୱାର୍ଡ ବି କହିଦଉଛି, ସପୋଜ ଏଇ ଯୋଉ ୱାର୍ଡ ଯଦି ବି ଏକ୍ଜାମ ରେ ଆସିଯାଏ ୟାର ସିନୋନିମ ଆଣ୍ଟୋନିମ ରେ, ତାହେଲେ ତୁମକୁ ହେଲ୍ପଫୁଲ ହବ। ଆଚ୍ଛା, କ୍ୱେଶ୍ଚନ ନମ୍ବର 2 କୁ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ଦେଖ, କଣ ଅଛି ନା select the most appropriate antonym of the given word. ତାହେଲେ ପିଲାମାନେ, ସେ କଣ କହିଛି? ଆଣ୍ଟୋନିମ ମାନେ ବିପରୀତ ଶବ୍ଦ କାହାର ନା ଭେଗ। ଫାର୍ଷ୍ଟ ଅଫ ଅଲ୍ ଭେଗ ମାନେ କଣ ନା ଯୋଉମାନେ ତାଙ୍କ ମାଇଣ୍ଡରେ କ୍ଲିୟର ନଥାନ୍ତି, ସେମାନେ କଣ ଥାନ୍ତି ନା କନଫ୍ୟୁଜନ ରେ ଥାନ୍ତି, ତାକୁ ହିଁ କଣ କୁହାଯାଏ? ଭେଗ କହନ୍ତି, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏହାର ଆଣ୍ଟୋନିମ, ଆଣ୍ଟୋନିମ ମାନେ ବିପରୀତ। ଆଚ୍ଛା, ଏଲିଗେଣ୍ଟ, ଏଲିଗେଣ୍ଟ ମାନେ ତୁମେ ଜାଣିଛ ଅତି ସୁନ୍ଦର, ବୁଝିହଉଛି? ସେମିତି ରିଗାଲ ମାନେ ବି ଅତି ସୁନ୍ଦର। ସେମିତି ଡେଫିନାଇଟ ମାନେ କଣ ନା ତୁମେ କୌଣସି ଜିନିଷ ବିଷୟରେ ପୁରା କ୍ଲିୟରଲି ଜାଣିଛ କି ହଁ ସେଇଟା, ବୁଝିପାରୁଛ? ତ ସେଇଟା ହଉଛି ଡେଫିନାଇଟ। ଆଚ୍ଛା, ଡ୍ୱାର୍ଫ ମାନେ କଣ? ଡ୍ୱାର୍ଫ ମାନେ ତୁମେ ଜାଣିଛ ବାମନ। ତାହେଲେ ଭେଗ କହୁଛି ଆମେ ମାନେ କନଫ୍ୟୁଜନ ରେ ଅଛେ, ଡେଫିନାଇଟ ମାନେ ଆମକୁ ନିଶ୍ଚିତ ଆମେ ସିଓର ସଟ୍ ଆମେ ଜାଣିଛେ ଏଇଟା ଅଛି। ତେଣୁ କଣ ନା ଭେଗ ର ତାର ଅପୋଜିଟ ହେଇଯିବ କଣ ନା 3 ଆଇଟା ଅଛି ଡେଫିନାଇଟ। ବୁଝିହଉଛି ପିଲାମାନେ? ଆଚ୍ଛା, 3 ନମ୍ବର କ୍ୱେଶ୍ଚନ ଦେଖ, select the most appropriate antonym. ପୁଣି କଣ ପଚାରିଲା ନା ଆଣ୍ଟୋନିମ ପଚାରିଲା ଅଣ୍ଡରଲାଇନ ୱାର୍ଡ ର। ଆଚ୍ଛା, we were very much enthusiastic about our tour to Agra. ତାହେଲେ ଏଠି କଣ ଦେଇଛି ନା ଏନ୍ଥୁଜିଆଷ୍ଟିକ ଦେଇଛି। ତମେ ଜାଣିଛ ଏନ୍ଥୁଜିଆଷ୍ଟିକ ମାନେ କଣ? ଉତ୍ସାହିତ ଅଛନ୍ତି। ଆଚ୍ଛା, ତାର ଅପୋଜିଟ ଆମକୁ ବାହାର କରିବା ପାଇଁ ପଡିବ। ଦେଖ, ଅବସେସ ଦେଇଛି। ଅବସେସ ମାନେ କଣ? ଯେ ପାଗଳ ପରି କୌଣସି ଜିନିଷକୁ ଚାହେଁ, ତାକୁ କୁହନ୍ତି ଅବସେସ। ଏଟା ତାର ସିନୋନିମ ହେଇପାରିବ, କିନ୍ତୁ ଆଣ୍ଟୋନିମ ହେଇପାରିବନି। ଆଚ୍ଛା, ଏଙ୍ସିୟସ୍ ମାନେ କଣ ନା ଚିନ୍ତିତ। ଆଚ୍ଛା, ବହୁତ ସାରା ପିଲାମାନେ ଏଙ୍ସିୟସ୍ ଭାବି ଦିଅନ୍ତି, କାହିଁକି ନା ଉତ୍ସାହିତ ଏଟା ଚିନ୍ତିତ ନାଇଁ। କାଜୁଆଲ ମାନେ କଣ ନା ସାଧାରଣ। ଆଉ କଣ ଅଛି? ଇନକ୍ଲାଇନ ମାନେ କୌଣସି ଆଡକୁ ଢଳିଯିବା, ବୁଝିପାରୁଛ? ତ ୟାର ପ୍ରପର ଆଣ୍ଟୋନିମ ଯଦି କହିଛି, ତାହେଲେ କାଜୁଆଲ ହବ, ବୁଝିପାରୁଛ? ବହୁତ ସାରା ପିଲାମାନେ ଏଙ୍ସିୟସ୍ ବୋଲି କରିଦିଅନ୍ତି ୟାକୁ। ତେଣୁ ଏଙ୍ସିୟସ୍ ମାନେ ଚିନ୍ତିତ, ଏନ୍ଥୁଜିଆଷ୍ଟିକ ମାନେ ଉତ୍ସାହିତ, କାଜୁଆଲ ମାନେ ସାଧାରଣ, ସେ କୌଣସି ଏତେ ଉତ୍ସାହିତ ନୁହେଁ, ବୁଝିପାରୁଛ? ତ option number 3 is the right answer. ଆଚ୍ଛା, 4 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, select the alternative which is best express the meaning of the idiom and phrase. ବର୍ତ୍ତମାନ ସିନୋନିମ ଆଣ୍ଟୋନିମ ଗଲା, ଇଡିୟମ ଆଣ୍ଡ ଫ୍ରେଜ ରୁ କିଛି କ୍ୱେଶ୍ଚନ ଆମେ କରିବା। ଦେଖ, ଫ୍ଲାଇଂ ଭିଜିଟ। ତ ଏଇ ଯୋଉ ଫ୍ରେଜ ଟା ଦେଇଛି ଫ୍ଲାଇଂ ଭିଜିଟ, ତାର ମିନିଂ କଣ? ଦେଖ, visiting a distance place, travel by an aeroplane, a long lasting visit କିମ୍ବା a very short visit. Flying visit ମାନେ ବହୁତ ଜଣ କଣ ଭାବିବେ, ଯଦି ଏହାର ଲିଟରାଲ ମିନିଂ ଅନୁସାରେ ଚାଲିଯିବ, ସେମାନେ କଣ ଭାବିବେ କି ଟ୍ରାଭେଲ ବାଇ ଏରୋପ୍ଲେନ, ସେ ଉଡିକି ଆସିଲା ବା ଏରୋପ୍ଲେନ, ଏଇଟା ସେମାନେ ଅପସନ ମାରିକି ଆସିବେ। ଏବଂ ଏକ୍ଜାମିନର ମାନେ ଯିଏ କ୍ୱେଶ୍ଚନ ବନାଏ, ସେ ଚାହେଁ କି ତୁମେ ଏଇଟା କ୍ଲିକ୍ କର। କିନ୍ତୁ ପ୍ରକୃତରେ ଯୋଉମାନେ ଇଡିୟମ ଆଣ୍ଡ ଫ୍ରେଜ କୁ ପଢିଥିବେ, ସେମାନେ ଜାଣିଛନ୍ତି ଫ୍ଲାଇଂ ଭିଜିଟ ମାନେ କଣ। କୁହନ୍ତି ନା ଫ୍ଲାଇଂ ସ୍କ୍ୱାଡ ମାନେ କଣ ନା ସେମାନେ ଫଟକିନା ଆସିବେ, ବୁଲିକି ପୁଣି ପଳେଇବେ, ଫଟକିନା ମାନେ ସଡନ ଆସିବେ। ତ ସେଟାକୁ କଣ କୁହାଯାଏ? A very short visit. Option number IV the right answer. ବୁଝିପାରୁଛ? ମନେ ରଖିବା ପାଇଁ ତୁମେ ଦେଖିଥିବ, ଆଗରୁ ଯେତେବେଳେ ଆମେ ଏକ୍ଜାମ ଦଉଥିଲେ, ଫ୍ଲାଇଂ ସ୍କ୍ୱାଡ ଆସୁଥିଲେ କହୁଥିଲେ। ଏକ୍ଜାମ ମଝିରେ କେତେବେଳେ ଆସିବେ କେହି ଜାଣିନାହାନ୍ତି। ସର୍ଟ ଟାଇମ ପାଇଁ ଆସିବେ ସେମାନେ, ସଡନ ପହଞ୍ଚିଯିବେ, ଚେକିଂ ଫେକିଂ କରିବେ, ପଳେଇବେ। ତ ସେଇଠି ତୁମେ ମନେ ରଖିପାରିବ ଫ୍ଲାଇଂ ଭିଜିଟ ମାନେ କଣ? ଏ ଭେରି ସର୍ଟ ଭିଜିଟ। ବୁଝିହେଲା? ଆଚ୍ଛା, ଦେଖ, in the following sentence an idiom is highlighted. Select the alternative which best describe its use in the sentence. ତାହେଲେ ଏଠି କଣ ଦେଇଛି? My friend run off the halter and Skelter. ବର୍ତ୍ତମାନ ଯୋଉ ୱାର୍ଡ ଦେଇଛି ହଲ୍ଟର ଆଣ୍ଡ ସ୍କଲ୍ଟର, ତା ତଳେ ଅଣ୍ଡରଲାଇନ କରୁଛି କି ତାର ମିନିଂ କଣ, ସେ ଯୋଉ ଫ୍ରେଜ ଦେଇଛି ତାର ମିନିଂ କଣ, ବୁଝି ହଉଛି? ଦେଖ, ଗୋଟେ ଦେଇଛି ଅନନୋଇଙ୍ଗଲି, ଆଉ ଗୋଟେ ଦେଇଛି ୱିଥ ମିନିମମ୍ ସ୍ପିଡ, ଆଉ ଗୋଟେ ପର୍ପଜଫୁଲି, ଆଉ ଗୋଟେ ଦେଇଛି ହରିଡଲି ଆଣ୍ଡ ଇନ୍ କନଫ୍ୟୁଜନ। ତ ଏଥିରେ କୌଣସି ତୁମକୁ ମାନେ ଦିମାଗ ଲଗେଇବାର ନାହିଁ, ବାସ୍ ଜାଣିଥିଲେ ହିଁ ତୁମେ କରିପାରିବ। ତ ହଟଲର ଆଣ୍ଡ ସ୍କଟଲର ଯୋଉ ଫ୍ରେଜ ଦେଇଛି ତାର ମାନେ କଣ ନା ହରିଡଲି ଆଣ୍ଡ ଇନ୍ କନଫ୍ୟୁଜନ। ତ ମନେ ରଖିବା ପାଇଁ ଚେଷ୍ଟା କରିବ ପିଲାମାନେ, option number IV the right answer. ଆଚ୍ଛା ଦେଖ, select the alternative which best expresses the meaning of the idiom and phrase. ଫେର ପୁଣି ଗୋଟେ idiom ମାନେ phrase ଦେଲା in the long run। ଏଟା ତ ବହୁତ ସାରା ପିଲାମାନେ ଜାଣିଛନ୍ତି, ଆମେ ୟୁଜ କରୁ ମଧ୍ୟ ଆମର daily life. In a long run, long run ରେ ତୁ କଣ ଭାବୁଛୁ କହନ୍ତିନି କି? ଆଚ୍ଛା, in long run କଣ ହବ? A long distance, a race, a long struggle, ultimately. Long run ମାନେ କଣ? ଲାଷ୍ଟ ରେ, ବୁଝିପାରୁଛ? ଲାଷ୍ଟ ରେ କଣ ହବ? ତ ସେଟା ଆମେ କଣ କହିପାରିବା ନା ଅଲ୍ଟିମେଟଲି। ଅଲ୍ଟିମେଟଲି କଣ? ଅଲ୍ଟିମେଟଲି ଚାହୁଁ କଣ? ତାମାନେ ଲାଷ୍ଟରେ ତୁମେ କଣ ଚାହୁଁଛ ଲଙ୍ଗ ଟର୍ମରେ, ବୁଝିପାରୁଛ ତ? ସେମିତି କରି ତୁମେ ମନେ ରଖିପାରିବ ଲଙ୍ଗ ରନ୍ ମାନେ କଣ ନା ଅଲ୍ଟିମେଟଲି। କ୍ଲିୟର ପିଲାମାନେ? ଚାଲ, choose the word that can substitute the given group of words. ଦେଖ, ଏଠି ବର୍ତ୍ତମାନ ଆସିଲା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ଯୋଉମାନେ ଫାର୍ଷ୍ଟ ଟାଇମ ପାଇଁ ଭିଡିଓ ଦେଖୁଛନ୍ତି, ମୁଁ ଅଲରେଡି ପିଲାମାନେ ଯୋଉ one word substitution, misspelled word, ଆଉ କଣ ନା ଇଡିୟମ ଆଣ୍ଡ ଫ୍ରେଜ ଉପରେ ମୁଁ ଇ ବୁକ୍ ପ୍ରୋଭାଇଡ କରିଦେଇଛି। ଯୋଉମାନେ ସେ ଇ ବୁକ୍ କୁ ଆଭେଲେବଲ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ତାର ଲିଙ୍କ ଦେଇଛି ପିଲାମାନେ, ହ୍ୱାଟ୍ସଆପ ନମ୍ବର ଦେଇଛି, ସେଥିରେ ତୁମେ ମେସେଜ କରିକି ସେ ଇ ବୁକ୍ କୁ ନମିନାଲ ପ୍ରାଇସ୍ ଦେଇକି ପରଚେସ କରିପାରିବ, ବୁଝିପାରୁଛ? ଆଚ୍ଛା ଦେଖ, a song to lull the children into sleep. ତାହେଲେ ବର୍ତ୍ତମାନ କୁହ, ଏଇଟା ଗୋଟେ କଣ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ଏଇ ଯୋଉ ଏଇଟାକୁ ଗୋଟେ ୱାର୍ଡରେ ଆମକୁ ଯଦି ଏକ୍ସପ୍ରେସ କରିବା, ତାକୁ କଣ କୁହାଯିବ, ବୁଝିପାରୁଛ ତ? ଯୋଉ ସଙ୍ଗଟା ଆମେ ଗାଉ ପିଲାମାନଙ୍କୁ ଶୁଆଇବା ପାଇଁ, ତାକୁ କଣ କୁହାଯାଏ? ତୁମେ ଶୁଣିଥିବ, ଆମର କୁହାଯାଏ ଓଡିଆରେ କଣ ନାନା ବାୟା ଗୀତ କୁହନ୍ତି ପିଲାଙ୍କୁ ଶୁଆଇବା ପାଇଁ। ତ ତାକୁ କଣ କୁହନ୍ତି? ଲୁଲାବାଇ କୁହନ୍ତି, ବୁଝିପାରୁଛ ତ? ଏଇଟା ହଉଛି ତାର right option, option number A the right answer. ବାକି ଡୁଏଟ୍ ମାନେ କଣ ଜାଣିଛ? ଯେତେବେଳେ ଦି ଜଣ କୌଣସି ପରଫର୍ମାନ୍ସ କରନ୍ତି, ବୁଝିପାରୁଛ, ତାକୁ ଡୁଏଟ୍ କୁହନ୍ତି। ଆଚ୍ଛା, ସନେଟ୍ ମାନେ କଣ? ମୁଁ ଛାଡ଼ିବିନି ଅପସନ ବି, ତୁମେ ଜାଣ ୟାର ମିନିଂ, କାହିଁକି କେତେବେଳେ ବି ଏକ୍ସାମରେ ଆସିଯାଇପାରେ। ସନେଟ୍ ମାନେ କଣ ନା 14 ଲାଇନ୍ସ ର ଯୋଉ ପଏମକୁ କଣ କୁହନ୍ତି ନା ସନେଟ୍ କୁହନ୍ତି। ଆଉ ଅର୍କେଷ୍ଟ୍ରା ତୁମେ ମାନେ ଜାଣିଛ, ଯୋଉଠି ମାନେ ନାଚ ଗୀତ ଯୋଉ ଆସିକି ବ୍ୟାଣ୍ଡ ବା ମାନେ ଗୀତ ପରଫର୍ମାନ୍ସ କରନ୍ତି, ତାକୁ ଅର୍କେଷ୍ଟ୍ରା କୁହନ୍ତି। ତୁମେ ଜାଣିଥିବ, ଢେର ସାରା ପ୍ରୋଗ୍ରାମ ମଧ୍ୟ ହୁଏ। ଆଚ୍ଛା ଦେଖ, କ୍ୱେଶ୍ଚନ ନମ୍ବର 8 କଣ ଅଛି ନା choose the word that can substitute the given group of word. ଏଟା ବି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଅଛି। କଣ ଅଛି ନା power of reading other thought. ଜଣଙ୍କର ପାୱାର ଅଛି କଣ ନା ଅନ୍ୟ ଜଣ କଣ ଭାବୁଛି ତା ଥଟ୍ କୁ ସେ ପଢି ପାରିବ, ବୁଝିପାରୁଛ ତ? ସେଇଟାକୁ କଣ କୁହାଯାଏ? ଅପସନ କଣ ଦେଇଛି ନା ଟେଲିପାଥି, ଟେଲିକାଇନେସିସ୍, ଟେଲିପାଥି ଡବଲ ହେଇଯାଇଛି ପିଲାମାନେ। ଆଚ୍ଛା, ଏଣ୍ଟିପାଥି ଅଛି। ତ ଏଇଠି ଗୋଟେ ବଢିଆ ରୁଟ ୱାର୍ଡ ତୁମକୁ କହୁଛି, ମନେ ରଖ ପିଲାମାନେ। ଦେଖ, ଟେଲି ମାନେ କଣ ଜାଣିଛ ନା ଡିଷ୍ଟାନ୍ସ, ଆଉ ପାଥି ମାନେ କଣ? ଫିଲିଙ୍ଗସ ବା ଥଟ୍, ବୁଝିପାରୁଛ? ଫିଲିଙ୍ଗସ ବା ଥଟ୍। ତାହେଲେ ଏଠି କଣ ଦେଇଛି ନା ଯଦି ଆମେ ଦୂରରୁ ରହିକି ଆଉ କାହାର ଥଟ୍ ଜାଣିପାରୁଛେ, ବୁଝିପାରୁଛ, ତା ଦିମାଗରେ କଣ ଚାଲିଛି, ତାହେଲେ ସେଟା କଣ କୁହାଯିବ ପିଲାମାନେ? Option number A, telepathy, the right answer. ଆଉ ଟେଲିକାଇନେସିସ୍ କଣ ନା ଯେ ମେଣ୍ଟାଲ ମାନେ ଶକ୍ତି ୟୁଜ କରି କୌଣସି ଜିନିଷକୁ ଏଠି ସେଠିକି ମୁଭ କରିଦିଏ, ଯେମିତି ମେଜିସିଆନ ଦେଖିଥିବ, ତ ତାକୁ କଣ କୁହାଯାଏ ନା ଟେଲିକାଇନେସିସ୍ କୁହାଯାଏ। ଆଚ୍ଛା, ଏଣ୍ଟିପାଥି କଣ? ଏଣ୍ଟି ମାନେ ତୁମେ ଜାଣିଛ ସବୁବେଳେ ବିପରୀତ, ବୁଝିପାରୁଛ? ପାଥି ମାନେ କଣ ନା ଫିଲିଙ୍ଗସ, ମାନେ ତମ ପ୍ରତି ଯେ ନେଗେଟିଭ ଫିଲିଙ୍ଗସ ରଖିଛି ତାକୁ ହିଁ କଣ କୁହାଯାଏ ନା ଏଣ୍ଟିପାଥି କୁହାଯାଏ, ବୁଝିପାରୁଛ? ଯଦି ଏଣ୍ଟିପାଥିର ତାର କିଛି ସିନୋନିମ ପିଲାମାନେ ତୁମକୁ ପଚାରି ଦିଏ, ତାହେଲେ ଏଣ୍ଟିପାଥିର ସିନୋନିମ କଣ ହେଇଯିବ? ମାନେ କଣ କି ପ୍ରତିକୂଳ ଭାବନା ଯେ ରଖିଛି, ମାନେ ତୁମର ଶତ୍ରୁ, ବୁଝିପାରୁଛ? ମନେ ରଖ ପିଲାମାନେ, ଯେମିତି ଆମେ କଣ କହିପାରିବା? ଏନିମିଟି କହିପାରିବା, ଏନିମୋସିଟି କହିପାରିବା, ଏନିମୋସ କହିପାରିବା, ବୁଝିପାରୁଛ? ଏଣ୍ଟାଗନିଜିମ କହିପାରିବା ଆମେ ବା ହଷ୍ଟାଇଲ କହିପାରିବା। ଏଗୁଡା ସବୁ ତାର କଣ ସିନୋନିମ କାହାର ନା ଏଣ୍ଟିପାଥିର। ମନେ ରଖିଥିବ, ଏଗୁଡା କଣ ନା ଏନିମିର ବହୁତ ଟାଇମରେ ପଚାରି ଦିଏ, ତ ଏଗୁଡା ଲେଖିନବ, ନୋଟ ଡାଉନ କରିନବ। ଦେଖ, 9 number question, choose the word that can substitute the given group of words. ବୁଝିହଉଛି? ଦେଖ, the act of destroying or damaging something. ତାହେଲେ ଏଇ ଯୋଉ ୱାର୍ଡଟା ତାର ଗୋଟେ ମିନିଂ ଯଦି ଆମେ ୱାନ୍ ୱାର୍ଡରେ ପ୍ରକାଶ କରିବା, ତାହେଲେ କଣ ହବ? ତାହେଲେ ଆକ୍ଟ ଅଫ ଡେଷ୍ଟ୍ରୟିଂ, ଏମିତି ଆକ୍ଟ ଯୋଉଥିରେ କି ଆମେ ଜଣକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଦେଖ, ଏଠି କଣ ଦେଇଛି? ଭେନିଜେନ୍ସ ଦେଇଛି, ଆଭେନ୍ସ ଦେଇଛି, ସବୋଟେଜ ଦେଇଛି, ରିଭେଞ୍ଜ ଦେଇଛି। ତ କୋଉଟା ହବ ପିଲାମାନେ? ଦେଖ, ଏଠି ଯେତିକି ବି ୱାର୍ଡ ଦେଇଛି ତାର ମିନିଂ ଫାର୍ଷ୍ଟ ଅଫ ଅଲ୍ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ଦେଖ, ଏଠି କଣ ଦେଇଛି ନା ଭେନିଜେନ୍ସ ଦେଇଛି, ତା ମାନେ କଣ ନା ପ୍ରତିଶୋଧ ନବା। ଏଭେଞ୍ଜ ମାନେ ବି ବଦଲା ନବା, ରିଭେଞ୍ଜ ମାନେ ବି ବଦଲା ନବା। ସବୋଟେଜ ମାନେ କଣ ନା ବଦଲା ନବା ମାନେ କଣ କି ହିଂସା ପରାୟଣ ହେଇଯିବ, ମାନେ ବଦଲା ନବା ଚକ୍କରରେ ତାର କ୍ଷତି କରେଇବା, ବୁଝିପାରୁଛ ତ? ସେଇଟା କୁହାଯାଏ ସବୋଟେଜ। ତ ଏଠି ଯୋଉ ଡେଷ୍ଟ୍ରୟିଂ ଆଣ୍ଡ ଡ୍ୟାମେଜିଂ ଅଛି, ତ ସେଇଥିପାଇଁ ଏଇ ଯୋଉ option number C the right answer ହେଇଯିବ। ବାକି ଏଗୁଡା ସବୁ କଣ ପ୍ରତିଶୋଧ ନବା, କିନ୍ତୁ ଏଠି ପ୍ରତିଶୋଧ ପରାୟଣ ହେଇକି ତାଙ୍କର କ୍ଷତି ପହଞ୍ଚେଇବା, ସେଇଟାକୁ କୁହାଯାଏ ସବୋଟେଜ। ବୁଝିଗଲା ତ? ଆଚ୍ଛା, 10 number question, fill in the blanks with the appropriate word. ତାହେଲେ ସେ କଣ ଦେଇଛି ନା Rocky Rowdy dash the crew were waiting. ତାହେଲେ ବର୍ତ୍ତମାନ ଆମେ ଫିଲ୍ ଇନ୍ the blanks, ବର୍ତ୍ତମାନ ଭୋକାବ ଟାଇପ ର କ୍ୱେଶ୍ଚନ କରିଦେଲେ। ବର୍ତ୍ତମାନ ଦେଖିବା fill in the blanks type ର କ୍ୱେଶ୍ଚନ ଆସୁଛି ପିଲାମାନେ। ତ ଏଇ ଟାଇପ ର କ୍ୱେଶ୍ଚନ, ଟ୍ରିକି କ୍ୱେଶ୍ଚନ କିଛି ପକଉଛି, ତାକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା କି କୋଉ ପ୍ରକାର ୱେରେ ସେ କ୍ୱେଶ୍ଚନ ପକଉଛି ଏବଂ କେମିତି ତାକୁ ଆଟେଣ୍ଡ କରିବା। ଦେଖ, Rocky Rowdy dash the crew were waiting.
ତାହେଲେ ଏଠି ଦେଇଛି ୱିଥ୍, ୟେଟ୍, ଏଜ୍, ଏଣ୍ଡ। ଏଠି ଆମେ କୋଉଟା ବସେଇବା? ବହୁତ ଜଣ ଭାବିବେ କଣ, Rocky Rowdy with the crew, ମାନେ ରକି ରାଉଡି ଏବଂ ତାର କ୍ରିଉ ସହିତ ସେମାନେ କଣ ନା ୱେଟ୍ କରିଛନ୍ତି। ବୁଝିପାରୁଛ? ବହୁତ ଜଣ ଏଇଟା ଭାବିବେ। କିନ୍ତୁ ପିଲାମାନେ, ଏଇଟା କଣ ହବ ଶୁଣ। ଆମକୁ ଦେଖିବା ପାଇଁ ପଡିବ କି ଏଠି ଭର୍ବ କଣ ଦେଇଛି। ଭର୍ବ ଏଠି ବର୍ତ୍ତମାନ କଣ ଦେଇଛି, ତାକୁ ଦେଖିବା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଠି ଭର୍ବ କଣ ଦେଇଦେଇଛି ନା ୱେୟାର ଦେଇଦେଇଛି। ତା ମାନେ ରକି ରାଉଡି ତା ସହିତ ଆଉ ଗୋଟେ କିଏ ଅଛି, ଦେନ୍ ଯାଇକି ଏଠି ପ୍ଲୁରାଲ ହବ। ବୁଝିପାରୁଛ? ଯଦି ମୁଁ ଏଠି ୱିଥ୍ କରିଥାନ୍ତି ନା ପିଲାମାନେ, ଯେମିତି ମୁଁ କହିବି "My brother with three friends", ତାହେଲେ ଇଜ୍ ହେଇଥାନ୍ତା। ବୁଝିପାରୁଛ? ତୁମେ ସବଜେକ୍ଟ ଏଗ୍ରିମେଣ୍ଟରେ ପଢିଥିବ, ୱିଥ୍ ସହିତ ଏଠି ପ୍ଲୁରାଲ ଥିଲେ ଏଠି ଇଜ୍ ହେଇଥାନ୍ତା। ଏଠି ଯଦି ସବଜେକ୍ଟଟା ମାନେ V1 ହେଇଥାନ୍ତା ଏବଂ ତା ସହିତ ୱିଥ୍ ଲାଗି ପ୍ଲୁରାଲ ଥିଲେ ବି ଏଠି ଇଜ୍ ହେଇଥାନ୍ତା। କିନ୍ତୁ ଏଠି କଣ ନା ପ୍ଲୁରାଲ ଦେଇଛି, ୱେୟାର ଦେଇଛି। ତା ମାନେ ଆମକୁ ଏଠି ପ୍ଲୁରାଲ କରତେ ପଡିବ। ୱିଥ୍ ସହିତ ତ ହେଇପାରିବନି, ୟେଟ୍ ଆଉ ଏସ୍ ତ ଏଠି ବସି ପାରିବନି। ତାହେଲେ ଏଣ୍ଡ ବସିଲେ କଣ ହବ ନା ଇଏ ଆଉ ଗୋଟେ ଜିନିଷ ଦିଟାକୁ ଯୋଡ଼ିଲେ ପ୍ଲୁରାଲ ହେଇଯିବ। ବୁଝିପାରୁଛ ତ? ତ ସେଇଥିପାଇଁ କଣ ହବ ନା Rocky Rowdy and the crew were waiting. ତ ଦେଖ, କ୍ୱେଶ୍ଚନ କିଛି ନାହିଁ, କିନ୍ତୁ ଆମେ କଣ ନା ଫଟକିନା ଭାବିବା ରକି ରାଉଡି ୱିଥ୍ ଆମେ ବସି ଦେଇକି ପଳେଇ ଆସିବା। କିନ୍ତୁ ଆମକୁ ଦେଖିତେ ପଡିବ ଏଠି ଭର୍ବ କଣ ଅଛି ନା ୱେୟାର ଅଛି। ତାହେଲେ ଡେଫିନେଟଲି ଆମକୁ ଏଣ୍ଡ ସହିତ ଯିବା ପାଇଁ ପଡିବ। ଆଶା କରୁଛି ତୁମେ ବୁଝିପାରୁଥିବ କଣ ଟ୍ରିକ୍ସ ଏ କ୍ୱେଶ୍ଚନ ୟୁଜ କରାଯାଇଛି। ଆଚ୍ଛା ଦେଖ, 11 ନମ୍ବର କ୍ୱେଶ୍ଚନ କଣ ଅଛି? Fill in the blanks with the appropriate word. କଣ ଦେଇଛି ନା "It looks it is going to rain." ତାହେଲେ ଏଟା ଏମିତି ଦେଖାଯାଉଛି ସତେ ଯେମିତି ବର୍ଷା ହେବା ପାଇଁ ଯିବ। ବୁଝିପାରୁଛ? ଅଲଦୋ, ସପୋଜିଂ ତ ୟୁଜ ହେଇପାରିବନି ପିଲାମାନେ। ଯଦି ସପୋଜିଂ ଏଠି ୟୁଜ ହେଇପାରିବନି, କଣ ହବ ନା ଏଜ if, ସତେ ଯେପରି। ତ ଏତେ ଡିଫିକଲ୍ଟ ନାହିଁ। କଣ ହବ ନା ଏଜ if. ବୁଝିହଉଛି? It looks as if it is going to rain. ଏଟା ଏମିତି ଦେଖାଯାଉଛି ସତେ ଯେମିତି ବର୍ଷା ହେବା ପାଇଁ ଯାଉଛି। ଦେଖ, 12 ନମ୍ବର କ୍ୱେଶ୍ଚନ କଣ ଅଛି? Fill in the blanks with the appropriate words. There is a cow dash in the field. ତାହେଲେ ଗୋଟେ କାଉ କଣ ଅଛି ନା ଫିଲ୍ଡରେ ଅଛି। ତ ବର୍ତ୍ତମାନ ଏଠି କଣ ହବ ନା ଇନ୍, ଏଟ୍, ଓଭର, ଅପନ୍। ଏଟା ପ୍ରିପୋଜିସନ କ୍ୱେଶ୍ଚନ ଆସିଛି ପିଲାମାନେ। ତ ଦେଖ, ଏଇଠି ବହୁତ ଜଣ ପିଲାମାନେ କଣ ନା ଏଟ୍ ଦ ଫିଲ୍ଡ କରିପାରିବେ। ତ ଆନ୍ସର କଣ ହବ ନା ଓଭର ତ ହବ, ଗୋଟେ ଜିନିଷ ଥିବ ତା ଉପର ଦେଇଗଲେ ଓଭର ହବ। ଅପନ ମାନେ କଣ ନା ମୁଭ କରିକି ଯଦି କୌଣସି ଜିନିଷ ଉପରକୁ, ସର୍ଫେସ ଉପରକୁ ଆସୁଛି, ସେତେବେଳେ ଆମେ କଣ କରୁଛେ ନା ଅପ୍ ଅନ୍ କରୁଛେ। ବୁଝିପାରୁଛ? ଏଗୁଡ଼ା ସବୁ ଡିଟେଲ ମୁଁ ତୁମକୁ ଆମର ଥିଓରି କ୍ଲାସରେ ପଢେଇଛି ପ୍ରିପୋଜିସନରେ। ବୁଝିପାରୁଛ? ତ ଏଠି କଣ ହବ ନା ପିଲାମାନେ, ଇନ୍ ହବ। ତୁମକୁ ସାର୍ କାହିଁକି ଇନ୍ ହବ? ଆପଣ କହିଥିଲେ ଯେତେବେଳେ କ୍ଲୋଜ ଜିନିଷ ଭିତରେ ରହିବ ଜଣେ, ସେତେବେଳେ ଇନ୍ ହବ। ଦେଖ, ଗୋଟେ ପଡିଆ ଅଛି ନା, ପଡିଆର ଗୋଟେ ବାଉଣ୍ଡ୍ରି ଅଛି ପିଲାମାନେ। ସେ ବାଉଣ୍ଡ୍ରି ଭିତରେ କଣ ନା ଯେହେତୁ ଗାଈଟା ଚରୁଛି, ତ ସେଠି ଆମେ କଣ ସେଇ ସେନ୍ସରେ କରୁ ନା ଇନ୍ ବ୍ୟବହାର କରୁ। ବୁଝିପାରୁଛ? "I am playing in the field" କୁହାଯାଏ। ବୁଝିହଉଛି? ତେଣୁ ଏଠି କଣ ହବ? ଇନ୍ ହବ। କ୍ଲିୟର? ଆଚ୍ଛା ଦେଖ, The Commonwealth Games dash place every 4 years. କଣ ଦେଇଛି ନା has taken, take, takes, is taking. ତ ବର୍ତ୍ତମାନ ପିଲାମାନେ କହିବେ, ସାର୍ ଆମେ କେମିତି ଜାଣିବୁ ଏଠି କୋଉ ଟେନ୍ସ ୟୁଜ ହେଇଛି? ବର୍ତ୍ତମାନ ଏଟା ଟେନ୍ସ ର କ୍ୱେଶ୍ଚନ ଆସିଛି ପିଲାମାନେ। ବୁଝିପାରୁଛ? ଟେନ୍ସ ପଢିଲା ବେଳେ ମୁଁ ତୁମକୁ କହିଥିଲି କିଛି କିୱାର୍ଡ ଅଛି ଯାହାକୁ ଆମେ ବ୍ୟବହାର କରି ଜାଣିପାରିବା କି ଏଟା କୋଉଥିରୁ ଅଛି। ଦେଖ, ଏଠି ତୁମକୁ ହିଣ୍ଟସ ଦେଇଦେଇଛି କଣ ନା ଏଭ୍ରି 4 ଇୟର, ମାନେ ପ୍ରତ୍ୟେକ 4 ବର୍ଷରେ, ବୁଝିପାରୁଛ, କମନୱେଲ୍ଥ ଗେମ୍ ଆମର ହୁଏ। ବୁଝିହଉଛି? ତା ମାନେ କଣ ନା ଯେତେବେଳେ ଗୋଟେ ଜିନିଷ ଗୋଟେ ମାନେ ସର୍ଟନ ଟାଇମ ବ୍ୟବଧାନ ହୁଏ, ତାକୁ ଆମେ କଣ କହୁ ନା ତାକୁ ଆମେ ହାବିଚୁଆଲ ଆକ୍ସନ ବୋଲି କହୁ। ବୁଝିପାରୁଛ? ତ ହାବିଚୁଆଲ ଆକ୍ସନ ଥିଲେ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ କୁ ୟୁଜ କରିବା। ତାହେଲେ କମନୱେଲ୍ଥ ଗେମ୍ସ ଏଠି କଣ ହବ? ଦେଖ, ଟେକ୍ ଦେଇଛି, ଟେକ୍ସ ଦେଇଛି, ଆମେ କୋଉଟା ହବ? ବହୁତ ଜଣ ପିଲାମାନେ ଏଠି ଗେମ୍ସ ଭାବିକି କଣ କରିଦେବେ ନା ଟେକ୍ କରିଦେବେ। କିନ୍ତୁ ପ୍ରକୃତରେ ଏଠି କମନୱେଲ୍ଥ ଗେମ୍ସ କଣ ନା ଗୋଟେ ଖେଳର ନାଁ, ଏଇଟା ଗୋଟେ ସବଜେକ୍ଟ। ବୁଝିପାରୁଛ? ତ ଏଠି ବହୁତ ସାରା ଖେଳ କୁହାହଉନି, କମନୱେଲ୍ଥ ଗେମ୍ସ ହଉଛି ତା ନାଁ। ସେ ଯୋଉ ଖେଳର ନାଁଟା କଣ କୁହାଯାଉଛି? କମନୱେଲ୍ଥ ଗେମ୍ସ। ତେଣୁ ଏଠି କଣ ହବ ନା ପିଲାମାନେ, ଅପସନ ନମ୍ବର ସି କଣ ହବ ନା ଟେକ୍ସ ହବ। ବୁଝିପାରୁଛ ତ? Commonwealth Games takes place every 4 years. ଆଚ୍ଛା, 14 ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ, ଦେଖ। Why did you dash the hall before the seminar was over? The teacher asked the pupil. ତାହେଲେ ବର୍ତ୍ତମାନ କଣ ଅଛି ନା ଏଇ ଟାଇପର କ୍ୱେଶ୍ଚନ, ଏଟା ବି ମଧ୍ୟ ପିଲାମାନେ ସେଇ ଟେନ୍ସ ହିଁ କ୍ୱେଶ୍ଚନ ଆସିଛି। ବୁଝିପାରୁଛ? ତାହେଲେ ଆମେ ଦେଖ, why ପରେ did ଅଛି, did ପରେ ଆମେ କିଛି ବୁଝିବାନି, V1 ହିଁ ଆସିବ। ତେଣୁ ଆମକୁ କିଛି ଜାଣିବାର ନାହିଁ। କ୍ୱେଶ୍ଚନ ପଚରା ହେଇଛି, କ୍ୱେଶ୍ଚନ କଣ ଥିଲା? Did plus V1 ରେ ହିଁ କ୍ୱେଶ୍ଚନ ପଚାରିବ। ପୃଥିବୀରେ ଯୋଉଠି ବି did ବସିକି ତାପରେ ଯଦି ଭର୍ବ ତୁମକୁ ମାଗୁଥିବ, ତାହେଲେ ବାହାର V1 ହିଁ ବସିବ। ତେଣୁ ଏଠି କଣ ହବ ନା ଲିଭ୍ ହବ ପିଲାମାନେ। ବୁଝିପାରୁଛ? Why did you leave the hall before the seminar was over? Clear ପିଲାମାନେ? ଆଚ୍ଛା ଦେଖ, ଏଟା ସିମ୍ପଲ ପାଷ୍ଟ ର କ୍ୱେଶ୍ଚନ ଆମର ପକେଇଛି। ବୁଝିପାରୁଛ? ସିମ୍ପଲ ପାଷ୍ଟ ମାନେ ଯେମିତି ପିଲାମାନେ କଣ କି ମୁଁ ଗଲି, I went. ମୁଁ ଗଲି ନାହିଁ, କଣ କରିବା? I did not କଣ କରିବା? ୱେଣ୍ଟ ଆଉ ହବନି, କଣ ହବ ନା ଗୋ ହବ। ସେଇଥିପାଇଁ କଣ ନା ଲେଫ୍ଟ ହବନି ରେ, ଲିଭ୍ ହବ। କ୍ଲିୟର? ଆଚ୍ଛା, fill in the blanks with the appropriate word. କଣ ଦେଇଛି ନା Mercedes is superior dash Audi as a car manufacturing company. ତାହେଲେ ତୁମେ ମାନେ ଜାଣିଛ ମର୍ସିଡିଜ ଟା କଣ ନା ଅଡି ଠାରୁ ବି ଆହୁରି ଦାମିକା ଓ ସୁପେରିୟର କୁହାଯାଇଛି। ବର୍ତ୍ତମାନ ଏଠି କଣ ହବ ନା କମ୍ପାରିଜନ କରାଯାଇଛି କାହା ଭିତରେ ନା ମର୍ସିଡିଜ ଆଉ ଅଡି ଭିତରେ କମ୍ପାରିଜନ କରାଯାଇଛି। ତୁମେ କହିଲେ ସାର୍ ଆପଣ ତ ପଢେଇଥିଲେ ଯେତେବେଳେ କମ୍ପାରିଜନ କରାଯାଏ ୟା ଠାରୁ ବି ଯେମିତିକି he is taller ଦେନ୍ ଆମର ଲାଗେ। ବୁଝିପାରୁଛ? ତ ଏଠି ଆମେ କଣ ଲଗେଇଦେବା? ମର୍ସିଡିଜ is superior ଦେନ୍ କରିଦେବା। ତ ବହୁତ ଜଣ ପିଲାମାନେ ଦେନ୍ କରିକି ପଳେଇ ଆସିବେ, ତେଣୁ ଏଇଟା ଭୁଲ ହେଇଯିବ ପିଲାମାନେ। ମନେ ରଖିବ, କିଛି ଏମିତିକା ଆମର ୱାର୍ଡ ଅଛି ଯାହା ପରେ ଆଉ କମ୍ପାରିଜନ କଲା ବେଳେ ଦେନ୍ ଲାଗିବନି ପିଲାମାନେ।
ତାହେଲେ ତୁମକୁ ସାର୍ କଣ ଲାଗିବ ନା, ସେତେବେଳେ ଦେନ୍ ନ ଲଗେଇକି ଆମକୁ କଣ ଲଗେଇବା ପାଇଁ ପଡିବ ପିଲାମାନେ ନା ଟୁ ଲଗେଇବା ପାଇଁ ପଡିବ। ଏ ବିଷୟରେ ମୁଁ ଅଲରେଡି ତୁମକୁ ପ୍ରିଭିୟସ ଇୟର କ୍ୱେଶ୍ଚନ ବହୁତ ଟାଇମ ଏଥିରେ ରିପିଟ କରିଛି, କାହିଁକି ପିଲା ଭୁଲ କରନ୍ତି। ଏଟା ପ୍ରିଭିୟସ ଇୟର କ୍ୱେଶ୍ଚନ ଏମିତି ହିଁ ପକେଇଛି ବହୁତ ଟାଇମ। ତ ମନେ ରଖିବ, some comparative adjective followed by to। ବୁଝିପାରୁଛ ନା? ତୁମେ ନୋଟ କରିଦିଅ ଯେ କିଛି କମ୍ପାରେଟିଭ ଆଡଜେକ୍ଟିଭ ଅଛି, ସେମାନେ ଦେନ୍ ଲଗାନ୍ତିନି, ତାପରେ ଦେନ୍ ଲଗାଯାଏନି, ଟୁ ଲଗାଯାଏ। କଣ କଣ ମନେ ରଖ, ଯେମିତିକି ଆମେ କଣ କହିବା ନା ସୁପେରିୟର, ଏଟା ଯେମିତି ଅଛି ସୁପେରିୟର, ସେମିତି ଅଛି interior, posterior, exterior, junior, senior, prior, anterior। ବୁଝିପାରୁଛ? ଆଉ କଣ? ପ୍ରିଫର। ଏସ୍ପେଶାଲି ଆମର ପ୍ରିଭିୟସ ଇୟର ପକେଇଛି କଣ ନା ପ୍ରିଫର। ପ୍ରିଫର ପରେ ସବୁବେଳେ ଟୁ ବସେ, ବୁଝିପାରୁଛ? I prefer tea than coffee, ବୁଝିପାରୁଛ? ସରି, ଟି ଟୁ କଫି, ସେଠି ଦେନ୍ ଲାଗିବ ନାହିଁ, ବୁଝିପାରୁଛ? ଏମିତି କ୍ୱେଶ୍ଚନ ପ୍ରିଭିୟସ ଇୟରରେ ପଡିଛି, ତୁମେ ଦେଖିପାରିବ, ବୁଝିପାରୁଛ? ତ ଏଇଗୁଡା ଥିଲେ ସବୁ କଣ ହବ ପିଲାମାନେ ନା ଟୁ ବସିବ ସେଠି, କଣ ନା ଦେନ୍ ତୁମେ ବସେଇବ ନାହିଁ, ବୁଝିପାରୁଛ? Very very important concept, note down କରିନିଅ, ଏମିତି କ୍ୱେଶ୍ଚନ ଆସୁଛି। ଆଚ୍ଛା, next, fill in the blanks with the appropriate word। ତାହେଲେ ସେ କଣ କହିଛି? Sarojini Naidu wrote many patriotic poems। Sarojini Naidu ଲେଖିଛନ୍ତି କଣ ନା ବହୁତ ସାରା ପେଟ୍ରିଓଟିକ ପଏମ୍। ଦେଖ ପିଲାମାନେ, ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିଛି, ସେଥିରେ କଣ କ୍ୱେଶ୍ଚନ ପକଉଛି ନା କ୍ୱେଶ୍ଚନ ଟ୍ୟାଗରୁ ମଧ୍ୟ ଆମର କ୍ୱେଶ୍ଚନ ଆସୁଛି ଗୋଟେ ମାର୍କର। ତେଣୁ ଏଠି କଣ କ୍ୱେଶ୍ଚନ ଟ୍ୟାଗରୁ ପକେଇଛି। ତେଣୁ ଏଠି କଣ ଦେଇଛି ନା ସେଣ୍ଟେନ୍ସ ଅଛି ଆମର ପଜିଟିଭ, ଆଉ କଣ ନା ପାଷ୍ଟ ଅଛି। ତାହେଲେ ଆମେ କଣ କରିବାରେ? ତାକୁ ନେଗେଟିଭ କଲେ ଆମେ କଣ କରିବା ନା ଆମେ କଣ କରିବା ନା ଏଟା ପଜିଟିଭ ଅଛି ମାନେ କଣ ହବ? ପାଷ୍ଟରେ ଅଛି, ରୋଟ୍ ଅଛି, ତାହେଲେ ଆମେ କଣ କରିବା ନା ଡିଡଣ୍ଟ ସି କରିବା, ବୁଝିପାରୁଛ? ତ ମାନେ ଯଦି ବୁଝିପାରୁନଥିବ ଏଇଟା, ତମେ ଯାଇକି ମୋର ଯୋଉ କ୍ୱେଶ୍ଚନ ଟ୍ୟାଗ ମୁଁ ପଢେଇଛି, ଗୋଟେ ଭିଡିଓ 20-30 ମିନିଟ ପାଖାପାଖି ଅଛି, ସେଥିରେ ତମେ ଡିଟେଲରେ ପୁରା ପଢିକି ଜାଣିପାରିବ। ତ option number B the right answer। ଆଚ୍ଛା, 17 ନମ୍ବର କ୍ୱେଶ୍ଚନ ଦେଖ, fill in the blanks with the appropriate word। ମୁଁ ଟିକେ ଭିଡିଓରେ ଜଲ୍ଦି ଜଲ୍ଦି କହୁଛି ପିଲାମାନେ, କାହିଁକି ନା ତମର ଟାଇମ ସେଭିଂ ହେଇଯିବ। ଯୋଉମାନଙ୍କୁ ସ୍ପିଡ ଲାଗୁଥିବ ସେମାନେ ସ୍ଲୋ କରିକି ଦେଖିପାରିବ ଆରାମସେ, କିଛି ଅସୁବିଧା ନାହିଁ। ବାକି ବହୁତ ସାରା ପିଲାମାନେ କଣ ନା ଟିକେ ଜଲ୍ଦି ଜଲ୍ଦି କେତେ କ୍ୱେଶ୍ଚନ ସେମାନେ ଆଟେଣ୍ଡ କରିପାରିବେ। ତ that is Y ତୁମର ଟାଇମ ସେଭ୍ କରିବା ପାଇଁ ମୁଁ ଟିକେ ଫାଷ୍ଟ କହୁଛି, ବୁଝିଗଲା ପିଲାମାନେ? ଦେଖ, fill in the blanks with the appropriate word। କଣ ଦେଇଛି? Dash house over there has a that। ଆଚ୍ଛା, ଏଠି କ୍ୱେଶ୍ଚନ ଭୁଲ ହେଇଛି। Dash house over there has attached roof। ଏଠି ଦିଟା ଏଠି ଏକ୍ସଟ୍ରା ୱାର୍ଡ ଯୋଡି ହେଇଛି। ଆଚ୍ଛା, ୱେଟ୍ ପିଲାମାନେ, ଏ କ୍ୱେଶ୍ଚନ ଟିକେ ମିଷ୍ଟେକ୍ ଅଛି ମତେ ଲାଗୁଛି। ଛାଡ, ଏ ୱାର୍ଡଟା ତୁମେ ଛାଡିଦେଲେ ବି ଆମେ କ୍ୱେଶ୍ଚନ କରିପାରିବା। ଦେଖ, ଏଠି କଣ ଅଛି? The house over there has a roof ଖାଲି କରିଦିଅ, ଏଇ ୱାର୍ଡଟାକୁ ତୁମେ ନେଗ୍ଲେକ୍ଟ ବି କରିଦିଅ, ଠିକ ଅଛି। କଣ ଅଛି? A house over there has a roof, ମାନେ ସେଠି ଯୋଉ ଘରଟା ଅଛି ତାର ଗୋଟେ ଛାତ ଅଛି ସେ ଘରର। ଆଚ୍ଛା, ବର୍ତ୍ତମାନ ଏଠି କଣ ଦେଇଛି ନା ଆମକୁ this, that, these ଆଉ ଦୋଜ କୁ ବ୍ୟବହାର କରିବା ପାଇଁ କହିଛି। ତ ବର୍ତ୍ତମାନ ଆମେ କଣ ବ୍ୟବହାର କରିବା ପିଲାମାନେ କୁହ? ତ ଏଠି ବହୁତ ପିଲାମାନେ କନଫ୍ୟୁଜନ ହେବେ, ସାର୍ this ବ୍ୟବହାର କରିବା, ଦ୍ୟାଟ ବ୍ୟବହାର କରିବା, ଦୋଜ ନା ଦିସ୍, କୋଉଟା ବ୍ୟବହାର କରିବା ଆମେ ଜାଣିବା କେମିତି? ଦେଖ, ହାଉସ ଓଭର there, ସେଠି କିଛି ଘର ଅଛି ପିଲାମାନେ। ଆଚ୍ଛା, ସେଠି କିଛି ଘର ଅଛି ନା ଗୋଟେ ଘର ଅଛି? The house over there has a, has a କଲା ମାନେ କଣ ନା ଗୋଟେ ହିଁ ଘର ଅଛି। ଆଚ୍ଛା, ଯଦି ଗୋଟେ ଘର ଅଛି, ଦିଜ୍ ଆଉ ଦୋଜ ଆମେ ବ୍ୟବହାର କରିପାରିବା କି ନା? ଏଇଟା ପ୍ଲୁରାଲ କ୍ଷେତ୍ରରେ ବ୍ୟବହାର କରାଯାଏ ଦିଜ୍ ଆଉ ଦୋଜ, ତେଣୁ ଏଟାକୁ ଆମେ କ୍ୟାନସେଲ କରିଦେଲା। ବାକି ରହିଲା କଣ ନା ଦିସ୍ ଆଉ ଦ୍ୟାଟ ଭିତରେ ଆମେ କୋଉଠି ବ୍ୟବହାର କରିବା ନା ଏଠି କହିଛି ହାଉସ ଓଭର there, ସେଠି ଯୋଉ ଘରଟା ଅଛି, ତେଣୁ ସେଠି ଆଉ ଆମେ ଦିସ୍ ବ୍ୟବହାର କରିପାରିବାନି, ସେଠାରେ ଆଉ ଦିସ୍ ବ୍ୟବହାର କରିପାରିବାନି। କଣ ବ୍ୟବହାର କରିବା ନା ଦ୍ୟାଟ, ବୁଝିପାରୁଛ? ତେଣୁ କଣ ହବ? That house over there has a roof, ବୁଝିପାରୁଛ? That house, ସେଠି ଯୋଉ ଘରଟା ଅଛି ତାର କଣ ଅଛି ନା ଗୋଟେ ରୁଫ ଅଛି। କ୍ଲିୟର ପିଲାମାନେ? ତ ଏମିତି ମାନେ ଏଲିମିନେଟ କରିକି ତୁମେ ମଧ୍ୟ କ୍ୱେଶ୍ଚନ ର ଆନ୍ସର ପାଖରେ ପହଞ୍ଚିବ। ତ ଏଠି ଟ୍ରିକ୍ସ କଣ ୟୁଜ ହେଇଥିଲା? ଏଠି ଟ୍ରିକ୍ସ ଅଛି କଣ ନା ଆମର ଏଠି ଯୋଉ ଦେଇଥିଲା ପିଲାମାନେ କଣ ନା ଏଇ ଯୋଉ ଏ ଦେଇଛି ପିଲାମାନେ, ଏ, ବୁଝିପାରୁଛ? ଏ ପାଇଁ ଏଠି ଆମକୁ କଣ ଜାଣିବା ପାଇଁ ପଡିବ? ଗୋଟେ ଘର କଥା କହି, ତେଣୁ these those କୁ ଆମେ କ୍ୟାନସେଲ କରିକି ପୁଣି ସେଠି ଯୋଉ ଦେୟାର କହିଛି, ସେଠାରେ ଘର ଅଛି, ତା ପାଇଁ ଆମେ ଦିସ୍ କୁ ବ୍ୟବହାର କଲେ, ବୁଝିପାରୁଛ? ସରି, ଦିସ୍ କହୁଛି ଆମର, ଦ୍ୟାଟ କୁ ଆମେ ବ୍ୟବହାର କଲେ, ଦିସ୍ କୁ ଆମେ ଏଲିମିନେଟ କରିଦେଲେ। ବୁଝିଗଲା ପିଲାମାନେ? 18 number question, fill in the blanks with appropriate word। ତାହେଲେ ସେ କହିଛି we should always take care of dash poor ଦେଇଛି। ତ ଡେସ୍ ଦେଇକି ପୋର ଦେଇଛି, ଏଟା ଆର୍ଟିକଲ କ୍ୱେଶ୍ଚନ ଆସିଛି, the, an, no article, a। ତୁମେ ଜାଣିଛ ଯେତେବେଳେ କୌଣସି ଗୋଟେ ଆଡଜେକ୍ଟିଭ ପୂର୍ବରୁ ଆମେ ଯେତେବେଳେ ଦି କୁ ବ୍ୟବହାର କରିବୁ, ସେଟା ଗୋଟେ ହୋଲ ଗ୍ରୁପ କୁ ବୁଝାଏ ବା ସେ ଜାତିକୁ ବୁଝାଏ। ତେଣୁ ସେଇଥିପାଇଁ ଏଠି କଣ ବ୍ୟବହାର କରାଯାଉ ନା ଦି। ତାହେଲେ we should always take care of poor। ଏଠି ଗୋଟେ ପୋର ନୁହେଁ, ଯେତେ ପୋର ଅଛନ୍ତି ସମସ୍ତଙ୍କର ଆମେ ଟେକ୍ କେୟାର ନବା ଉଚିତ। ତେଣୁ ଏଠି ଦ ପୋର ହବ ପିଲାମାନେ, କ୍ଲିୟର? ଆଚ୍ଛା, 19 ନମ୍ବର କ୍ୱେଶ୍ଚନ ଦେଖ, which of the grammatically acceptable sentence। ବହୁତ ବଢିଆ ଟାଇପ ଅଫ ସେଣ୍ଟେନ୍ସ ରୁ କ୍ୱେଶ୍ଚନ ଆସିଛି। ଦେଖ, how a sharp memory she has got। ତ ବର୍ତ୍ତମାନ ଏଠି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଦେଇଛି, ତ କୋଉଟା ଠିକ ଅଛି ପିଲାମାନେ? ବହୁତ ଟାଇମରେ ପିଲାମାନେ ଏଥିରେ କନଫ୍ୟୁଜ ହୁଅନ୍ତି। ଦେଖ, how a sharp memory she has got। ତ ଏଇଟା କଣ ନା ସି ହେଜ୍, ଏଠି କଣ ଭୁଲ ହେଇଛି ନା ହାଉ ଉପରେ ଏ କେବେ ଲାଗିପାରିବନି, ବୁଝିପାରୁଛ? କାହିଁକି ନା ହାଉ ଯେତେବେଳେ ବର୍ଣ୍ଣନା କରେ ଗୋଟେ କ୍ୱାଲିଟିକୁ ବର୍ଣ୍ଣନା କରେ, ଆଉ କ୍ୱାଲିଟିକୁ ଆମେ ଗଣି ପାରିବାନି ଗୋଟେ ଦିଟା କହିକି। ତେଣୁ ପାଇଁ ଏଇଟା କଣ ହେଇଗଲା ପିଲାମାନେ? ଭୁଲ ହେଇଗଲା। ଆଚ୍ଛା, ହ୍ୱାଟ ଯଦି ଲାଗିଛି, ହ୍ୱାଟ ପରେ ଏନ୍ ଲାଗିପାରିବ।
ଆଚ୍ଛା, "What an intelligent girl she is", ଏଟା ତ ଠିକ ଅଛି, ବାକି ଏଗୁଡ଼ା କାହିଁକି ଭୁଲ ହେଲା ନା "How he speaks very fluently", ଏଟା ଭୁଲ ଅଛି ପିଲାମାନେ। ଠିକ କଣ ହବ କିଏ କହିପାରିବ? କମେଣ୍ଟରେ ଲେଖ, ଏଟା କଣ ଠିକ ହବ ନା "How fluently she speaks", ବୁଝିପାରୁଛ? ସରି, he speaks, ବୁଝିପାରୁଛ? "How fluently he speaks", ଏଟା ହବ ରାଇଟ୍। ଆଚ୍ଛା, ସେମିତି "What weather fine is" ଅଛି, ଏଇଟା କଣ ଠିକ ହବ ତମେ କମେଣ୍ଟ ସେକ୍ସନରେ କୁହ। ବୁଝିହଉଛି? ଯିଏ ଠିକ କରିଥିବ ମୁଁ ତାକୁ ଠିକ ବୋଲି କମେଣ୍ଟରେ ଦେଇଦେବି। ଠିକ ଅଛି, ଦେଖ 20 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ, "What an excellent singer she is." ଆଚ୍ଛା, "What an excellent singer she is" ଦେଇଛି। ବର୍ତ୍ତମାନ ଏଥିରେ ବି ସେ କଣ କହିଛି ନା ଟର୍ନ ଇନଟୁ ଡିକ୍ଲାରେଟିଭ ସେଣ୍ଟେନ୍ସ। ତାହେଲେ ଏଠି ଦେଇଛି କଣ ନା ସାର୍ ଏକ୍ସକ୍ଲାମେଟୋରୀ ଦେଇଛି। ଆମକୁ କରିବା ପାଇଁ କଣ ପଡିବ ନା ଡିକ୍ଲାରେଟିଭ। ମୁଁ ଯେତେବେଳେ ତୁମକୁ ଟାଇପ ଅଫ ସେଣ୍ଟେନ୍ସ ପଢେଇଥିଲି, ସେଥିରେ ସବୁ ପଢେଇଥିଲି କେମିତି ଆମେ ଡିକ୍ଲାରେଟିଭ କୁ ଏକ୍ସକ୍ଲାମେଟୋରୀ କରିବା, ଏକ୍ସକ୍ଲାମେଟୋରୀ କି ଡିକ୍ଲାରେଟିଭ କରିବା, ସବୁ ବିଷୟରେ ମୁଁ ଡିଟେଲ ପିଲାମାନେ ପଢେଇଥିଲି। ତାହେଲେ ଏଠି କଣ ହବ ନା "What an excellent singer she is" ଦେଇଛି। ତାହେଲେ ଆମେ ଯେତେବେଳେ ଡିକ୍ଲାରେଟିଭ କରିବା, ସବଜେକ୍ଟ ଫାର୍ଷ୍ଟ ଆଣିବା, "She is an very excellent singer" ଯୋଉଠି ଥିବ ସେଇଟା ହବ ରାଇଟ୍ ଆନ୍ସର। କୋଉଠି ଅଛି? ଅପସନ ନମ୍ବର ସି ରେ ଅଛି, "She is a very excellent singer." ବୁଝିହଉଛି? ଏଇଟା ତ ହବ ନାହିଁ ପିଲାମାନେ, ଡିକ୍ଲାରେଟିଭ ର ତ ଏଇ ଚିହ୍ନ ଲାଗିବ ନାହିଁ, ତାକୁ ଏଲିମିନେଟ କରିଦବ। "The singer is very excellent." ତ ଆମକୁ କଣ କରିବା ପାଇଁ ପଡିବ ନା ସି ଯେହେତୁ ଦେଇଛି, ଏଟା ସବଜେକ୍ଟ ଅଛି, ତେଣୁ ଆମେ ସବଜେକ୍ଟକୁ ନେଇକି କରତେ ପଡିବ, "She is very excellent singer." ବୁଝିହଉଛି? Option number C the right answer. ଆଚ୍ଛା ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ, "Fill in the blanks with the appropriate phrasal verb." ବର୍ତ୍ତମାନ ଫ୍ରେଜାଲ ଭର୍ବ କ୍ୱେଶ୍ଚନ ଆସିଲା, ଛାଡି ନାହିଁ କ୍ଲାସ। ମାନେ ଯେତେ ବି ଆମର ଏରିଆର କ୍ୱେଶ୍ଚନ ପକଉଛି, ମୁଁ ସବୁରୁ ମାନେ କଣ ନା ତମ ପାଇଁ ଛାଣି ଛାଣି କ୍ୱେଶ୍ଚନ ଆଣିଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଦେଖ, "Shall I extinguish light?" ବର୍ତ୍ତମାନ ଏକ୍ସଟିଙ୍ଗୁଇଶ କୁ ଉଠେଇକି ଆମକୁ ଫ୍ରେଜାଲ ଭର୍ବ ବସେଇବା ପାଇଁ ପଡିବ। ଏକ୍ସଟିଙ୍ଗୁଇଶ ମାନେ କଣ? ନିଆଁ ଲିଭେଇବା। ବର୍ତ୍ତମାନ ଦେଖ, ପୁଟ୍ ରୁ ପକେଇଲା। ମୁଁ ପିଲାମାନେ ଫ୍ରେଜାଲ ଭର୍ବ ତୁମକୁ ଡିଟେଲ ପଢେଇଛି, ମାନେ ବହୁତ ସାରା ଫ୍ରେଜାଲ ଭର୍ବ ଦେଇଛି ଯୋଉଟା କି ମୋଷ୍ଟ ରିପିଟେଡ, ତାକୁ ଦେଇଛି, ତମେ ସେ ଭିଡିଓକୁ ଯାଇକି ଦେଖିପାରିବ। ଦେଖ, ପୁଟ୍ ଅପ୍ ମାନେ କଣ ନା ବଢେଇବା ବା ବିଲ୍ଡ କରିବା, ବୁଝିପାରୁଛ? ପୁଟ୍ ଅନ୍ ମାନେ କଣ ନା ପିନ୍ଧିବା, ପୁଟ୍ ଆଉଟ୍ ମାନେ ନିଆଁ ଲଗେଇବା, ପୁଟ୍ ଅପ୍ ୱିଥ୍ ମାନେ କଣ ନା ଟଲରେଟ୍ କରିବା। ତେଣୁ ଏଠି ନିଆଁ ଲଗେଇବା କଥା ଦିଆଯାଇଛି, ତେଣୁ କଣ ହବ ନା option number C the right answer. Clear ପିଲାମାନେ? 22 ନମ୍ବର ଦେଖ, "It is a festival today, dash your best cloth." ତାହେଲେ ସେ କହିଛି ଆଜି ଆମର ଫେଷ୍ଟିଭାଲ ଅଛି, ତମେ ଭଲ କପଡା ପିନ୍ଧ, ବୁଝିପାରୁଛ? ତ ପିନ୍ଧ ମୁଁ କଣ କହିଲି ନା ପୁଟ୍ ଅନ୍ ମାନେ ପିନ୍ଧିବା। ପିଲାମାନେ, ମୁଁ ତୁମକୁ ଏଇ ଟିକେ ଆଗରୁ କହିଲି ଯେ ପୁଟ୍ ଅନ୍ ମାନେ କଣ ନା ପିନ୍ଧିବା। ତ ଏଠି ଅପସନ ନମ୍ବର କୋଉଟା ଠିକ ହବ ନା option number B the right answer. Clear? ଆଚ୍ଛା, ପୁଟ୍ ଅପ୍ ମାନେ କଣ କହିଲେ? ରେଜ୍ କିମ୍ବା ଆମେ ବିଲ୍ଡ କରିବା। ପୁଟ୍ ଆଉଟ୍ ମାନେ କଣ କହିଲେ? ନିଆଁ ଲିଭେଇବା। ପୁଟ୍ ଅପ୍ ୱିଥ୍ ମାନେ କଣ କହିଲି? ଟଲରେଟ୍ କରିବା। ମନେ ରହିଗଲା ପିଲାମାନେ? 23 ନମ୍ବର କ୍ୱେଶ୍ଚନ ଦେଖ, ପ୍ରିପୋଜିସନ ଦେଇଛି, "Draw a line dash the page." ସେ କହୁଛି ପେଜ ରେ ଲାଇନ ଡ୍ର କର। ଦେଖ, ସପୋଜ ଆମର ଗୋଟେ ପେଜ ଅଛି, ଆମେ ଲାଇନ ଯେତେବେଳେ ଡ୍ର କରିବୁ, ଏପଟରୁ ସେପଟ ଏମିତି ଲାଇନ ଡ୍ର କରିବୁ। ତ ଯେତେବେଳେ ଏପଟରୁ ସେପଟ କଥା ଦଉଥିବ, ତୁମେ କ୍ରସ୍ କରୁଥିବ କିମ୍ବା ଏପଟ ସେପଟ ଯେତେବେଳେ ହଉଥିବ, ସେତେବେଳେ ଆମେ କଣ କରୁଥିବା ନା କ୍ରସ୍ ରୁ କଣ ଆସିବ ନା ଏକ୍ରସ୍, ବୁଝିପାରୁଛ? "Draw a line across the page", ବୁଝିପାରୁଛ? ଏଲଙ୍ଗ ମାନେ କଣ ନା କାହା ସହିତ ଯେତେବେଳେ ତୁମେ ଚାଲୁଥିବ, ସେତେବେଳେ ଏଲଙ୍ଗ ହବ ପିଲାମାନେ, ବୁଝିହଉଛି? ଆଚ୍ଛା, ଓଭର ମାନେ କୌଣସି ଜିନିଷ ଥିବ, ତା ଉପରେ ଦେଇ କଭରିଂ ସେନ୍ସ ଦଉଥିଲେ ଓଭର ହବ। ବାଇ ମାନେ କଣ ନା କାହା ଦ୍ୱାରା କିଛି କାମ ହେଇଥିଲେ କିମ୍ବା ଗୋଟେ ଡେଡଲାଇନ ଦେଇଥିଲେ ଆମେ ବାଇ କୁ ୟୁଜ କରିବା। କ୍ଲିୟର ପିଲାମାନେ? ଆଚ୍ଛା, 24 ନମ୍ବର କ୍ୱେଶ୍ଚନ ଦେଖ, "Select the correct passive voice of a given sentence." ତାହେଲେ ଯୋଉ ସେଣ୍ଟେନ୍ସ ଦେଇଛି ତାର ପେସିଭ କଣ ହବ ତୁମମାନଙ୍କୁ କରିବା ପାଇଁ ପଡିବ। ପେସିଭ ଭଏସ, ଆକ୍ଟିଭ ଭଏସ ରୁ କ୍ୱେଶ୍ଚନ ଆସୁଛି। ଦେଖ, "When did they find mistake?" ସେମାନେ କେତେବେଳେ ମିଷ୍ଟେକ୍ ପାଇଲେ? ତ ବର୍ତ୍ତମାନ ଆମକୁ ଏଟାକୁ ପେସିଭ କରତେ ପଡିବ। ପେସିଭ ମାନେ ଆମକୁ ଫାଇଣ୍ଡ ଆଉଟ୍ କରତେ ପଡିବ କଣ ନା ଅବଜେକ୍ଟ। ଦେଖ, ଆଗେ ସବଜେକ୍ଟ କି ଅଛି ନା ଦେ, ଫାଇଣ୍ଡ ଅଛି ଆମର ଭର୍ବ। କଣ ପାଇଲେ ସେମାନେ ନା ମିଷ୍ଟେକ୍ ପାଇଲେ। ତ ମିଷ୍ଟେକ୍ ହିଁ ଆସିବ, ଅବଜେକ୍ଟ ଆସିବ ଫାର୍ଷ୍ଟ। ଆଚ୍ଛା, ପାଷ୍ଟ ଟେନ୍ସ ରେ ଅଛି। ପାଷ୍ଟ ଟେନ୍ସ ରେ ମାନେ କଣ ଅଛି? ଅବଜେକ୍ଟ ପ୍ଲସ୍ ମାନେ ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିଲା ପରେ କଣ ହବ ନା ୱାଜ, ତାପରେ କଣ ହବ ନା V3 ହବ, ତାପରେ ଯାଇକି ଅଦର ୱାର୍ଡ ଆସିବ ବା ସେମାନେ ବାଇ ହେଇଯିବ। ବୁଝିହେଲା? ଦେଖ, ଏଠି କି ଅଛି ନା ଆମର ମିଷ୍ଟେକ୍। ତାହେଲେ ଆମର କଣ ହବ ନା ମିଷ୍ଟେକ୍ ୱାଜ when। ଦେଖ, ଏଠି କ୍ୱେଶ୍ଚନ ଅଛି, ତେଣୁ କ୍ୱେଶ୍ଚନ ଫର୍ମାଟ କୁ ଆଗେ ନେଇଯିବା। "When was the mistake found?" ବୁଝିହେଲା? Option number A the right answer. ବାକି ସବୁ ଗୁଡା ଭୁଲ ହେଇଯିବ ପିଲାମାନେ। ବୁଝିହଉଛି? ମୁଁ ଯୋଉଟା ପଢେଇଛି ଆକ୍ଟିଭ ଭଏସ, ପେସିଭ ଭଏସ, କିଛି ତୁମକୁ ଜାଣିବାର ନାହିଁ। ଗୋଟେ ହିଁ ଫର୍ମୁଲା ଆମକୁ ଜାଣିଲେ ଆମର ଆକ୍ଟିଭ ଭଏସ, ପେସିଭ ଭଏସ ହେଇଯିବ। କଣ ନା ପିଲାମାନେ ବି ପ୍ଲସ V3। ବୁଝିପାରୁଛ କେମିତି ବି ପ୍ଲସ V3 କୁ ୟୁଜ କରି ସବୁ ଆକ୍ଟିଭ ଭଏସ, ପେସିଭ ଭଏସ କରିହବ? ଯୋଉମାନେ ଭିଡିଓ ଦେଖିଥିବେ ଥିଓରି କ୍ଲାସ, ସେମାନେ କରିପାରିବେ। ଯଦି ଦେଖିନାହ ପିଲାମାନେ, ଯାଇକି ତମେ ଦେଖିପାରିବ ଯେ କେମିତି ଆପ୍ରୋଚରେ ଆମେ ଆକ୍ଟିଭ ଭଏସ, ପେସିଭ ଭଏସ କୁ ଇଜିଲି କରିପାରିବା। ଗୋଟେ ହିଁ ଫର୍ମୁଲା ବି ପ୍ଲସ V3 କୁ ମନେ ରଖି। ବୁଝିପାରୁଛ? ଆଚ୍ଛା ଦେଖ, ଏ କହୁଛି, "I am reviewing a book by Ruskin Bond." ତ ରସ୍କିନ ବଣ୍ଡଙ୍କ ଦ୍ୱାରା ଗୋଟେ ଲେଖା ହେଇଥିବା ବହିକୁ ମୁଁ ରିଭ୍ୟୁଇଂ କରୁଛି ବା ମୁଁ ପଢୁଛି ବା ଦେଖୁଛି। ଠିକ ଅଛି? ଦେଖ, "I am reviewing a book." ବର୍ତ୍ତମାନ I am reviewing what? What ପଚାରିଲେ ଆମକୁ ଅବଜେକ୍ଟ ମିଳିଯିବ କଣ ନା ଏ ବୁକ୍। ବୁଝିପାରୁଛ? ଏଇଟା ଆମର ଅବଜେକ୍ଟ ମିଳିଲା, ତ ଅବଜେକ୍ଟକୁ ଆମେ ଫାର୍ଷ୍ଟ ନେଇଯିବା। ତାହେଲେ a book by Ruskin Bond, ବୁଝିପାରୁଛ? ଏଠି ଏମ୍ ପ୍ଲସ୍ ଆଇଏନଜି ଦେଇଛି, ତାମାନେ ଏଇଟା କଣ ଅଛି ନା ପ୍ରୋଗ୍ରେସିଭ ଅଛି। ତାମାନେ କଣ ରେ ପ୍ରୋଗ୍ରେସିଭ ଥିଲେ ଆମେ କଣ କରିବା? ଇଜ୍ ପରେ ବିଙ୍ଗ, ତାପରେ ପ୍ଲସ୍ ଆଇଏନଜି ଲାଗିବ। ତାହେଲେ "A book by Ruskin Bond is being reviewed by" କଣ ଆଇ ଅଛି, ଆଇଟା ହେଇଯିବ କଣ ନା ମି ହେଇଯିବ। ବୁଝିପାରୁଛ ପିଲାମାନେ? ଦେଖ, ଏଇଟା option number C the right answer. ଦେଖ, ଏଇ ଯୋଉ କ୍ଲାସରେ ମୁଁ ତୁମକୁ ଡିଟେଲ ଥିଓରି ଏବେ ପଢେଇବା ସମ୍ଭବ ନୁହେଁ ପିଲାମାନେ। ଥିଓରି ଅଲରେଡି ପଢେଇଛି। ଏବେ ଟାଇମ କଣ ନା ଆମେ କ୍ୱେଶ୍ଚନ ଯେତେ ପ୍ରାକ୍ଟିସ କରିବା। ଯୋଉ ପିଲାମାନଙ୍କୁ ଅସୁବିଧା ହଉଥିବ, ଫାର୍ଷ୍ଟ ଟାଇମ ସେମାନେ ଦେଖୁଥିବେ, ମୁଁ ତୁମକୁ ରିକ୍ୱେଷ୍ଟ କରିବି ପିଲାମାନେ, ପ୍ଲେଲିଷ୍ଟକୁ ପଳେଇ ଯାଅ, ଆରାମସେ ଦେଖିପାରିବ।
ମୁଁ ଡିଟେଲ ପଢେଇଛି। ତୁମେ ମାରିଦବ ଓଡ଼ିଶା ବିଦ୍ୟାର୍ଥୀ, ମାନେ active voice, passive voice by Odisha ବିଦ୍ୟାର୍ଥୀ ମାରିଦବ, ଆସିଯିବ ପିଲାମାନେ, ବୁଝିପାରୁଛ? ନହେଲେ ଯେକୌଣସି ଟପିକ ବାଇ ଓଡ଼ିଶା ବିଦ୍ୟାର୍ଥୀ ମାରିଦେଲେ ସେ ଟପିକ ଡେଫିନେଟଲି କଭର ହେଇଥିବ, ତୁମେ ତାକୁ ଦେଖିପାରିବ। ଏବଂ ଯଦି ତୁମକୁ ଡିଫିକଲ୍ଟ ଲାଗୁଛି କ୍ୱେଶ୍ଚନ କରିବା ପାଇଁ, ଦେନ୍ ତୁମେ ଆସିକି କ୍ୱେଶ୍ଚନ ଲଗେଇବ, ତୁମକୁ ମଜା ଆସିବ। ତ ମୁଁ ଆଜି ପିଲାମାନେ 25ଟା କ୍ୱେଶ୍ଚନ ଆଣିଛି। ତ ଏମିତି ଚେଷ୍ଟା କରି ପାଖାପାଖି 500ରୁ 600 କ୍ୱେଶ୍ଚନ ଆମେ କଭର କରିବା ପାଇଁ ଏକ୍ଜାମ ପୂର୍ବରୁ। ତ ଟିକେ ପିଲାମାନେ ଲେଟ୍ ହବ, ଡେଲି ଡେଲି ନ ଆସି ପାରିଲେ ବି ଗୋଟେ ଦିନ 2 ଦିନ ଗ୍ୟାପରେ ମୁଁ ଭିଡିଓ ଆଣିବା ପାଇଁ ଚେଷ୍ଟା କରିବି ଏବଂ ଏକ୍ଜାମ ସୁଦ୍ଧା ମୁଁ 500ରୁ 600 କ୍ୱେଶ୍ଚନ ତୁମକୁ କଭର କରିବା ପାଇଁ ଚେଷ୍ଟା କରିବି। ତ କେମିତି ଭିଡିଓ ଥିଲା ପିଲାମାନେ, ଡେଫିନେଟଲି କମେଣ୍ଟ କରିକି ଜଣେଇବ। ଦେନ୍ ମୁଁ ଡେଫିନେଟଲି ଭିଡିଓ ଆଣିବା ପାଇଁ ନେକ୍ସଟ ଆମେ ଚେଷ୍ଟା କରିବି। ତ ଆଶା କରୁଛି ପିଲାମାନେ, ଯୋଉ ପିଲାମାନେ ଇ ବୁକ୍ କୁ ନେବା ପାଇଁ ଚାହୁଁଛ, ତମେ କଣ କରିବ ନା ଆମର ଯୋଉ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ତମେ ସେଇଠି ଯାଇ କଣ କରିବ ନା ଇ ବୁକ୍ କୁ ପରଚେଜ କରିପାରିବ। ସେ ଲିଙ୍କ ଯଦି ନ ହଉଛି, ତାହେଲେ ତମେ ଯୋଉ ଫୋନ ନମ୍ବର ଦିଆଯାଇଛି, ସେଇଥିରେ ତମେ ପରଚେଜ କରିପାରିବ। ତ ତୁମେ ଏମିତି ପଢୁଥାଅ, ଆଗକୁ ବଢୁଥାଅ ପିଲାମାନେ। ଆମେ ପୁଣି ଦେଖା ହବା ଏମିତି ମଜାଦାର ଭିଡିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ, ଜୟ ଜଗନ୍ନାଥ।